One, welcome back to my new vlog. ଜୟ ଜଗନ୍ନାଥ, ନମସ୍କାର। ତ ସନ୍ଧ୍ୟା ସମୟ, ସନ୍ଧ୍ୟା ମାନେ ପାଖାପାଖି ହେଇଗଲାଣି, 8ଟା ହେଇଗଲାଣି। ଆଉ ମୁଁ ନା ବସିଥିଲି, ଆଜି ମୋତେ ବହୁତ ହିଁ ବୋର୍ ଲାଗୁଥିଲା, ବହୁତ ହିଁ ବିରକ୍ତ ଲାଗୁଥିଲା। କାହିଁକି କେଜାଣି, ମାନେ ଦିନେ ଦିନେ ଲାଗେନି ଏମିତି, ମାନେ କିଛି ବି ଭଲ ଲାଗିବନି, ବହୁତ ସାରା ମାନେ ଇଆଡ଼ୁ ସିଆଡ଼ୁ କଥା ମନକୁ ଆସିବ। ଯେମିତି ଚୁପଚାପ ବସିଲେ, କିଛି କାମ ନଥିଲେ ସେମିତି ଆସେନି ମାଇଣ୍ଡକୁ, ତ ସେଇଭଳିଆ କିଛି। ତ ମୋ ପାଖରେ 2-4 ଦିନ କ'ଣ, ଏଇଠି ବହୁତ ଦିନ ହେଇଗଲାଣି କିଛି କାମ ହିଁ ନାହିଁ, କାହିଁକିନା ଦେହ ଖରାପ ଅଛି ଯେହେତୁ, ମାନେ କିଛି ଇଚ୍ଛା ହିଁ ହେଉନି ବେଶୀ କିଛି କାମ କରିବାକୁ। ଯେଉଁଦିନ ଟିକେ ଭଲ ଲାଗୁଛି, ବହୁତ ସାରା କାମ କରିନେଉଛି, ନହେଲେ ନାହିଁ, ଚୁପଚାପ ବସୁଛି। ତ ମୋତେ ଆଜି ବହୁତ ହିଁ କାହିଁକି ମାନେ ବୋର୍ ଲାଗୁଥିଲା, ତା ସହିତ ବହୁତ ସାରା ଇଆଡ଼ୁ ସିଆଡ଼ୁ କଥା ମନକୁ ଆସୁଥିଲା, କିଛି ବି ଭଲ ଲାଗୁନଥିଲା। ସନ୍ଧ୍ୟାବେଳଟା ଯାକ ବସିଥିଲି ଏମିତିକି, ମାନେ ସମୟ ସମୟରେ ତ ମୋତେ କାନ୍ଦ ବି ଲାଗୁଥିଲା, କାହିଁକି କେଜାଣି ଗୋଟେ ଅଜବ ଅଜବ ଫିଲ୍ ହେଉଥିଲା ଏମିତି ହିଁ କିଛି। ତ ସାର୍ଙ୍କ ପାଖକୁ ଫୋନ୍ କଲି, ମୁଁ କହିଲି ଟିକେ ଆସ, ନହେଲେ ଟିକେ ଯାଇକି ବାହାର ଆଡ଼େ ଟିକେ ବୁଲି ଆସିବା, ମୋତେ ଟିକେ ଭଲ ଲାଗିବ ଯେମିତି। ତ ସାର୍ ତାଙ୍କର ବାହାରିକି ଆସିଲେଣି, ମାନେ କହିଲେ ହଁ, ଜଲ୍ଦି ତାହେଲେ ରେଡ଼ି ହେଇଯା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଯାଇକି ଟିକେ ବୁଲାବୁଲି କରିକି ଆସିବା। ତ କୁଆଡ଼େ ଯିବୁ, କ'ଣ କରିବୁ, କିଛି ବି ଭାବିନଥିଲୁ। ବାସ୍ ଖାଲି ମୁଁ ଭାବିଲି ଚାଲ ମୁଁ ରେଡ଼ି ହେଇଯାଏ, ମୋତେ ଟିକେ ବି ଯେମିତି ଭଲ ଫିଲ୍ ହେବା ଦରକାର, କାହିଁକିନା ମୋତେ ଏତେ ମାନେ ବିରକ୍ତ ଲାଗୁଥିଲା, ଏତେ ଅଲଗା ଅଲଗା ଲାଗୁଥିଲା ନା କ'ଣ ଆଉ କହିବି, ଜମା ବି ଭଲ ଲାଗୁନଥିଲା। ତ ସାର୍ ସେମିତି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଆସିବା ଲାଗି। ତ ମୁଁ ଆଉ ବିଲକୁଲ ବି ଡେରି ନ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ଆଉ ଗେଲୁ ମାମା ତ ପୁରା ଚାହିଁକି ବସିଛି, କିଏ କୁଆଡ଼େ ଗଲେ ସେ ତା'ର ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଆଉ ସିଏ ତା'ର ନିଜେ ନିଜେ ହିଁ ରେଡ଼ି ହେଇଛି, ମୁଁ ତାକୁ ବିଲକୁଲ ବି ରେଡ଼ି କରିନି। ତ ସିଏ ଏବେ ତା'ର ତ ନିଜ କାମ ନିଜେ ବହୁତ ସାରା କରି ପକାଉଛି, ମୋର ସେ ଆବଶ୍ୟକ ହିଁ କିଛି ତାକୁ ରଖୁହିଁନି କି ମାମା ଏଇ କାମଟା ମୋର କରିଦେବ ବୋଲି। ତ ସେ ନିଜେ ଡ୍ରେସ୍ ପିନ୍ଧିକି ତା'ର ନିଜେ ନିଜେ ରେଡ଼ି ହେଇଗଲା, ଏମିତିକି ଘଣ୍ଟା ବି ତା'ର ନିଜେ ପିନ୍ଧି ପକେଇଛି। ଆଉ ଦେଖନ୍ତୁ, ମୁଁ ମୋର ତ ବାସ୍ ଖାଲି ଯାହା ଯେମିତି ଡେଲି, ମାନେ ସକାଳ କ'ଣ ସନ୍ଧ୍ୟାବେଳ କ'ଣ, ଯେତେବେଳେ ଯୁଆଡ଼େ ଯାଏ, ସବୁବେଳେ ଯାହା ଯେମିତି ମେକଅପ୍ ନିଏ, ସେମିତି ହିଁ କିଛି ପାଉଡ଼ର କ୍ରିମ୍ ଲଗେଇଦେଲି, ସିନ୍ଦୁର ଟିକେ ପିନ୍ଧିଦେଲି, ତା ସହିତ ଲିପ୍ ବାମ୍ ଟିକେ ବି ଲଗେଇ ଦେଇଛି। ତ ବାସ୍ ହେଇଗଲି ମୁଁ ରେଡ଼ି। ଆଉ ଆମେ ଯେହେତୁ କିଛି ଭାବିନଥିଲୁ କୁଆଡ଼େ ଯିବୁ, କ'ଣ କରିବୁ, ସାର୍ ଖାଲି ବାର ବାର ପଚାରୁଥାନ୍ତି ଫୋନ୍ କରିକି, ତୁ କୁଆଡ଼େ ଯିବୁ କହ। ତ ମୋର ଖାଲି କିଛି ବି ନାହିଁ, ମୋତେ ଖାଲି କିଛି ଦରକାର ଥିଲା ମୋ ମାଇଣ୍ଡଟା ଯେମିତି କିଛି ଫ୍ରେଶ୍ ହେବ, ମୁଁ ଏମିତି ହିଁ କିଛି ଜାଗାକୁ ଯିବି। ତ ବହୁତ ସମୟ ତ ଏମିତି ହିଁ ଆମେ ଖାଲି ବାଇକ୍ରେ ବୁଲିଲୁ, ବହୁତ ସାରା ଜାଗା, ଫାଙ୍କା ଫାଙ୍କା ଜାଗାରେ ଯାଇକି ବହୁତ ସମୟ ବୁଲାବୁଲି କଲୁ। ଆଉ ତାପରେ ସାର୍ କହିଲେ ଚାଲ ଯିବା, ଟିକେ ଖାଇଦେଇକି ଏକାଥରେ ପଳେଇବା, ଆଉ କାହିଁକିନା ଆମେ ଏତେ ଲେଟ୍ ହେଇଗଲାଣି ଯେହେତୁ। ତ ଆମେ ଯାଇକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଯେହେତୁ ମାନେ ଆମେ ଯାଉ ଯେଉଁଠିକି ନା ସେଠି ଭଲ ଖାଇବା ମାନେ ସବୁବେଳେ ଆମକୁ ଭଲ ଲାଗେ, ତ ସେଇଭଳିଆ ଜାଗାକୁ ହିଁ ଯାଉ। ଆଉ ମୁଁ ବହୁତ ସାରା ଜାଗାକୁ ଯିବାକୁ ପସନ୍ଦ କରେନି, ମୁଁ ପ୍ରାୟ ଟାଇମ୍ ଏଇ ଜାଗାକୁ ହିଁ ଯାଏ, ମୋତେ ଏଠିକାର ଖାଇବା ସବୁ ଭଲ ଲାଗେ। ତ ଯାଇକି ଆମେ ସେଇଠି ବସିଯାଇଛୁ, ପୁରା ଫାଙ୍କା, କେହି କୁଆଡ଼େ ଲୋକ ନାହାନ୍ତି। ଆମେ ବୋଧେ ପ୍ରଥମେ ଗଲୁ କି କ'ଣ, ଆସିକି ହେଇଯାଇଥିଲା ସେତେବେଳକୁ 9ଟା ପରେ ହେଇଯାଇଥିଲା। ତ ଦେଖନ୍ତୁ, ପୁରା ଫାଙ୍କା। ଆମେ ବସିକି ବହୁତ ସାରା ଫଟୋ ଉଠେଇଲୁ। ଗେଲୁ ମାମା ତାର ସେଠି ତାର ଖେଳୁଥାଏ। ତ ବାସ୍ ଏମିତି କିଛି କରିବା ପରେ ସାର୍ ତାଙ୍କର କହିଲେ ତାଙ୍କର ଜଣେ ସାଙ୍ଗକୁ ଡାକିବା ଲାଗି। ତ ସେ ସାର୍ଙ୍କ ତାଙ୍କର ତାଙ୍କ ସାଙ୍ଗଙ୍କୁ ଡାକିଲେ। ତ ତାପରେ ହେଲା ଆମେ ଖାଇବା ଯାହା ଯେମିତି ସବୁ ଅର୍ଡ଼ର ଦେଇଦେଲୁ। ସାର୍ ଖାଲି କହୁଥାନ୍ତି ଚାଲ ଫଟୋ ଉଠେଇବା। ତ କିଛି ଫଟୋ ବି ସେଠି କ୍ଲିକ୍ କଲୁ, ଯେମିତି ଟିକେ ମୋତେ ଭଲ ଲାଗିଲା। ତ ଗେଲୁ ମାମା ଏଇଠି ତାର ଖେଳିବାକୁ କହିଲା। ଆମେ ଦୁଇ ଜଣ ପାଗଳ ଭଳିଆ ଏଇଠି ଖେଳୁଥିଲୁ ଦୁଇ ଜଣ ଯାକ, କାହିଁକିନା କେହି କୁଆଡ଼େ ଲୋକ ହିଁ ନାହାନ୍ତି। ତ ପୁରା ଆମେ ପୁରା ଫ୍ରି ଭାବରେ ଯେମିତି ମନ ଇଚ୍ଛା ସେମିତି ହିଁ ବସିଥାଉ, ସେମିତି ହିଁ ଖେଳୁଥାଉ। ମାନେ ପଛରେ ଯେତେବେଳେ ମୁଁ ଦେଖିଲି ଏଇଟା, ସାର୍ ଆକ୍ଚୁଆଲି କ୍ଲିପ୍ ନେଇଯାଇଛନ୍ତି ଏଇ ଭିଡ଼ିଓଟା, ପଛରେ ଦେଖିକି ମୋତେ ବହୁତ ହିଁ ହସ ଲାଗିଲା, ଆମେ କ'ଣ ଏଇଠି କରୁଥିଲୁ, କ'ଣ ଖେଳୁଥିଲୁ, କାହିଁକିନା କେହି ଲୋକ ନଥିଲେ ନା, ତ କିଛି ମାନେ ଗୋଟେ ଅକ୍ୱାର୍ଡ଼ ଫିଲ୍ ହେଉନଥିଲା ଯେ ଏଇ ଲୋକ ଅଛନ୍ତି, ଆମେ ଏମିତି ହେଉଛୁ ବୋଲି। ତ ତାପରେ ପରେ ଆମର ଖାଇବା ବି ଆସିଯାଇଥିଲା, ଆଉ ତାପରେ ସାର୍ଙ୍କର ସାଙ୍ଗ ବି ଆସିଯାଇଥିଲେ। ଆଉ ଯେହେତୁ ମୋର ଟିକେ ଏଇଖିଣା ଖାଇବା ପିଇବାରେ ବେଶୀ କିଛି ଇଆଡ଼ୁ ସିଆଡ଼ୁ ଖାଇବା ଖାଉନି, ତ ସେଥିଲାଗି ମୁଁ ବହୁତ ହିଁ କମ୍ ଖାଇଲି। ଆଉ ଯାହା ଯେମିତି ସାର୍ ମଗେଇଥିଲେ, ତ ସେ ତାଙ୍କର ଖାଇଲେ। ନନଭେଜ୍ ବାର ଯେହେତୁ ନନଭେଜ୍ ହିଁ ମଗା ହେଇଛି, ତ ସବୁଥିରୁ ଟିକେ ଟିକେ ଖାଇଲି। କିନ୍ତୁ ମେନ୍ ମୋର ଯେ ମାନେ ଯେଉଁଥିପାଇଁ ଯାଇଥିଲି, ମୋ ମାଇଣ୍ଡଟା କେମିତି ଫ୍ରେଶ୍ ହେବ, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ଟିକେ ବୁଲାବୁଲି କରିକି ମାନେ ଭଲ ଲାଗିଲା ଟିକେ। ଏତେ ସାରା ଯେଉଁ ବକବାସ୍ ଟେନସନ୍ ଆସୁଥିଲା ଦିମାଗକୁ, ବେଳେବେଳେ ଏମିତି ହିଁ ଫିଲ୍ ହୁଏ, ମାନେ କ'ଣ କି ପୁରା ଅଜବ ଅଜବ ଚିନ୍ତା ମୁଣ୍ଡକୁ ଆସେ। ତ ବାସ୍ ସେସବୁ ରିଲାକ୍ସ ହେଇଗଲି। ଆଉ ତାପରେ ଖାଇ ପିଇ ଦେଇକି ପୁରା ମସ୍ତ ଖାଇବା ଖାଇଦେଲୁ। ଖାଇଦେଇକି ତାପରେ ହେଲା ଘରକୁ ଆସି ଯାଇଥିଲୁ। ଆସିକି ପହଞ୍ଚୁ ପହଞ୍ଚୁ ନା ପାଖାପାଖି ରାତି 10:30 ହେଇଯାଇଥିଲା। 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଆମେ ବୁଲାବୁଲି କଲୁ, ପୁରା ବଢ଼ିଆ ଲାଗିଲା। ପୁରା ମାଇଣ୍ଡ ଟିକେ ମୋର ଫ୍ରେଶ୍ ହେଇଗଲା।
ତ ତାପରେ ହେଲା ଯାଇକି ଆସିଥିଲୁ। ଆସିଲା ବେଳକୁ ନା ଦେଖନ୍ତୁ, ଏଇଠି ରାସ୍ତାରେ ସବୁ ବନ୍ଧାବନ୍ଧି ଆରମ୍ଭ ହେଇଗଲାଣି। ବାଉଁଶରେ ସବୁ ବାନ୍ଧିବା ଷ୍ଟାର୍ଟ କରିଦେଲେଣି, କାହିଁକିନା ଦଶହରା ତ ଆଉ ଅଳ୍ପ ଦିନ ରହିଲା, ମାତ୍ର ଆଉ 15 ଦିନ ୟା 18 ଦିନ ରହିଲା। 20 ତାରିଖଠୁ ଦଶହରା ଆରମ୍ଭ ହେଇଯିବ, ଷଷ୍ଠୀ ପୂଜା। ତ ସେଇଥିଲାଗି ସବୁ ମାନେ ଆରମ୍ଭ ହେଇଗଲାଣି ସଜାସଜି। ଆଉ କେଇ ଦିନ ଗଲେ କଟକ ପୁରା କ'ଣ ଆଉ ନ ଦିଶିବ ବା। ତ ବାସ୍, ତାପରେ ଆମେ ଘରକୁ ଆସିଯାଇଥିଲୁ। ଚାଲନ୍ତୁ, ବାଏ ବାଏ।